ହ୍ୟାଲୋ, ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ହେଉଛି ଚିକି, ଯିଏକି ବହୁତ ଗୋଟେ ଛୋଟ ୟୁଟ୍ୟୁବର। ଆଜି ଗୋଟେ ମୁଁ ମୋର ନ୍ୟୁ ଫ୍ରେଶ୍ ବ୍ଲଗ୍ରେ ଆପଣ ସମସ୍ତଙ୍କୁ welcome କରୁଛି। ସକାଳୁ ଉଠେଇବାର କାର୍ଯ୍ୟକ୍ରମଟା ହେଉଛି ଆମର ଡେଜିର। ସିଏ ମୋତେ ଉଠେଇ ସାରିଲା, କିନ୍ତୁ ଆଜି ଗୋଟେ ଜିନିଷ, ସିଏ ଆଜି ମୋ ପାଖରୁ ବହୁତ ଗାଳି ଶୁଣିଛି। ସେଥିପାଇଁ ବ୍ଲଗ୍ଟିକୁ ଆପଣମାନେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ସକାଳୁ ଉଠିକି ତା ସହିତ ଗେଲ ହେଇ ସାରିଲା ପରେ ମୁଁ ଚାଲିଲି ରୋଷେଇ ଘରକୁ। ରୋଷେଇ ଘରକୁ ଯାଇ ଦେଖି ସାରିଲା ପରେ ବାପା ଦୁଇ ଭାଗ ଛତୁ ଆଣିଛନ୍ତି। ଏଇ ତା ନାଁଟା ହେଉଛି ବଡ଼ ଛତୁ, ଯେଉଁଟା ଜଙ୍ଗଲରେ ହେଇଥାଏ। ଛତୁଟା ମୋତେ ତ ଖାଇବା ପାଇଁ ବହୁତ ଭାରି ଟେଷ୍ଟି ଲାଗିଥାଏ। ତାପରେ ପରିବା କାଟାକୁଟିରେ ମାଆଙ୍କ ସହିତ ଟିକେ ସାହାଯ୍ୟ ମୁଁ କରିଦିଏ। ଏଇଟା ହେଉଛି କଦଳୀ ମଞ୍ଜା, କିନ୍ତୁ ମୁଁ କଦଳୀ ମଞ୍ଜା କେବେ କାଟିନଥିଲି, ଆଜି ଫାର୍ଷ୍ଟ ଟାଇମ୍ ମାନେ କାଟୁଛି। ତାପରେ ସାଙ୍ଗମାନେ, ଛତୁଟାକୁ ଫାଷ୍ଟ ମୁଁ ବନେଇ ନେଲି, ମସଲା ଫସଲା କଷିକି ଛତୁ ବନେଇଦେଲି। ତାପରେ ଛତୁ ସହିତ ମୁଢ଼ିଟା ମୋତେ ବହୁତ ବଢ଼ିଆ ଟେଷ୍ଟି ଲାଗିଥାଏ ଏଇ ଛତୁଟା ସାଙ୍ଗରେ। ସେଥିପାଇଁ ମୁଁ ଟିକେ ମୁଢ଼ି ଆଣିକି ଆଗ ବ୍ରେକଫାଷ୍ଟ କରି ନେଇଥିଲି। ବ୍ରେକଫାଷ୍ଟ ମୁଢ଼ି ଖାଇସାରିଲା ପରେ ମୁଁ ମୋର ଚୁଟିରେ ତେଲ ଦେଇ ଦେଇଥିଲି, କାହିଁକିନା ବହୁତ ଦିନ ହେଲାଣି ମୁଁ ଦେଇନଥିଲି ତେଲ, ସେଥିପାଇଁ ଦେଇ ଦେଇଥିଲି। ତାପରେ ଟିକେ ସଜବାଜ ହେଇଗଲି ଗାଧେଇ ସାରିକି। ଦେଖିଲା ବେଳକୁ ଆଜି ବୁଧବାର ଅଛି, ସେଥିପାଇଁ ବାପା ଆଣି ଆସିଥିଲେ ଇଲିଶି ମାଛ। ମୁଁ ତ ଇଲିଶି ମାଛ ଖାଇନି, ସେଥିପାଇଁ ମୋ ପାଇଁ ଅଲଗା ମାଛ ବି ଆଣିଥିଲେ। ଛୋଟବେଳୁ କାହିଁକି କେଜାଣି ଏ ମାଛ ମୋର ଟୋଟାଲି ପସନ୍ଦ ନାହିଁ। ତାପରେ ମୁଁ ମୋର ମାଛଟା ରୋଷେଇ କରୁଥିଲା ବେଳେ ପୁରା ଗରମରେ ମାନେ ପୁରା ଭିଜିଗଲି। ଏତେ ଯେ ଗରମ ଲାଗୁଛି, 2-4 ଦିନ ହେଲାଣି ଖରା ଆମ ପଟେ ତ ବହୁତ। ଦିନ ବେଳର ଖାଇବା ପୁରା ରେଡ଼ି ହେଇଗଲା। 2 ପିସ୍ ମାଛ ସାଥିରେ ଭାତ, ଛତୁ, ଏତିକି ଆଜି ଆଇଟମ୍ ହେଇଛି। କିଛି ଲୋକ ଏମିତି ବି ଅଛନ୍ତି, ଆସିକି କମେଣ୍ଟରେ ଅନର୍ଗଳ ଗାଳି ଦେଇଯିବେ ଯେ ଶ୍ରାବଣ ମାସ କାହିଁକି ଆଇଁଷ ଖାଉଛ, ଇଏ ସିଏ। ଭାଇ, ଶ୍ରାବଣ ମାସ ତମେ ମାନୁଛ, ମୁଁ ନୁହଁ। ତାପରେ ଯଦି ତମେ ବର୍ଷ ସାରା ଆଇଁଷ ଖାଉଛ, ଶ୍ରାବଣ ମାସ ନ ଖାଇଲେ କ'ଣ ଭଗବାନ ଜାଣିପାରିବେନି? ଏଇଟା କେଉଁ ଟାଇପ୍ର ଭକ୍ତି? ଯଦି ଜୀବ ହତ୍ୟା କରିକି ଖାଉଛନ୍ତି ତାହେଲେ ଡେଲି ଖାଆନ୍ତୁ, ଆଉ ଯଦି ଛାଡ଼ୁଛନ୍ତି ଆଇଁଷ ଭକ୍ତିର ସହିତ, ମାନେ ମାନୁଛନ୍ତି ଭଗବାନଙ୍କୁ, ତାହେଲେ କେବେ ବି ଖାଆନ୍ତୁନି। ଯଦି ଆପଣମାନେ ବର୍ଷ ସାରା ଖାଇବେ, ଶ୍ରାବଣରେ ଛାଡ଼ିଦେବେ, କ'ଣ ଭଗବାନ ଜାଣିପାରିବେନି କି? ସବୁ ଜାଣିପାରିବେ ଆଜ୍ଞା। ଡେଜିକୁ ଆଜି ମୁଁ ସକାଳୁ ଖାଇବା ପାଇଁ ଦେଇଥିଲି କ୍ଷୀର ଆଉ ଗୋଟେ ପ୍ୟାକେଟ୍ ବ୍ରେଡ଼୍ ହେଲା। ତ ସେଥିରେ ମୁଁ ଲିଭର ଟନିକ୍ ମେଡ଼ିସିନଟା ମିଶାଇ ଦେଇଥିଲି, ସେଥିପାଇଁ ସେ ମେଡ଼ିସିନ ମିଶାଇଲା ଟାଇମ୍ରେ ସେ ଦେଖିନେଇଥିଲା। ସେଥିପାଇଁ ଦିନ ବିତିଗଲା, 4ଟା ବାଜିଗଲା ପଛେ ସେ ଖାଇଲାନି। ଏ ଖାଦ୍ୟକୁ ମୁଁ ବାଧ୍ୟ ହେଇକି ପକେଇଲି, ଆଉ ମୁଁ ତାକୁ ବହୁତ ହି ଗାଳି କଲି ଆଜି, କାହିଁକି ନା ତାର ଏଇଟା ନୀତିଦିନିଆ କଥା ହେଇଗଲାଣି, ମାନେ ଖାଦ୍ୟକୁ ସେ ଭାରି ନଷ୍ଟ କରେ। ଗୋଟେ ପ୍ୟାକେଟ୍ କ୍ଷୀର, ବ୍ରେଡ଼୍ ମାନେ ଏତେ ଯେ ନଷ୍ଟ କରେ। ପଇସା ଦେଇକି ଜିନିଷ କିଣା ହେଉଛି, କିନ୍ତୁ ତାର କ'ଣ ଯାଉଛି? ତାର ତ ଖେଳିଲେ ବୁଲିଲେ ହେଇଗଲା, ପେଟ ପୁରିଗଲା। ଆଉ